ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ ଯାଇଥିବା ମାଛଗାଁ କେନାଲରେ ଦୁଇଟି ସ୍ଥାନରେ ଘାଇ ହୋଇଛି। ଗତ ବିଳମ୍ବିତ ରାତିରେ ଦଳେଇଘାଇ ଏବଂ ତରିକୁନ୍ଦ ନିକଟରେ ଘାଇ ହୋଇଯିବାରୁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ତରିକୁନ୍ଦ ବଜାର ଅଧିକାଂଶ ଦୋକାନରେ ପାଣି ପଶିଯାଇଛି। ଫଳରେ ଗାଡ଼ି ଚଳାଚଳ ଏବଂ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦଳେଇଘାଇ ନିକଟରେ 15 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଛି।
ଯେତିକି ଜୋବ୍ରା ପାଣି ଛାଡ଼ିଲା, ଦଣ୍ଡାରେ ଟିକେ ପ୍ରୋବ୍ଲେମ ଥିଲା ବୋଲି ସବୁ ଯାକ ଏଇପଟେ ଛାଡ଼ିଦେଲେ। ତା ସହିତ କଟକ ଡ୍ରେନ ପାଣି ଆଉ କଟକ ଯୋଉ ପମ୍ପିଂ କରି ଯୋଉ ଛାଡୁଛନ୍ତି, ସବୁ ପାଣି ମିଶିବାରୁ ଅଧିକା ହେଇଗଲା ଟିକେ। ତରିକୁନ୍ଦରେ 20 ଫୁଟ ଖଣ୍ଡେ ହବ। ବାଲି ଅଖା ବ୍ୟବସ୍ଥା କରାହେଇଗଲାଣି। ଏଇଟା ଟିକେ ଗାଡି ଫାଡି ସବୁ ଅଟକିଥିଲା, ପାସ୍ କରିଗଲାଣି। ତରିକୁନ୍ଦରେ ଟିକେ ଆଉ ଘଣ୍ଟାଏ ଖଣ୍ଡେ ଲାଗିବ ପାଣି କମିବା ପାଇଁ ଟିକେ। ଆମେ ଉପରୁ ବିରିବାଟି ପାଖରୁ ବନ୍ଦ କରିଦେଲୁ। ରାତି 12ଟା ପାଖାପାଖି ହେଇଗଲା। ଏଇଟା ଆଗ ହେଲା ଦଳେଇଘାଇ, ପଛରେ ହେଇଛି ତରିକୁନ୍ଦ।
ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ ନେଇ କିଛି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ ଯାଇଥିବା ମାଛଗାଁ କେନାଲର ଦଳେଇଘାଇ ପାଖରେ ଏବଂ ତରିଖୁନ୍ଦ ପାଖରେ ଘାଇ ସୃଷ୍ଟି ହେବା ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଟକରୁ କନ୍ଦରପୁର ଦେଇ ଜଗତସିଂହପୁରକୁ ଲମ୍ବିଥିବା ରାସ୍ତାରେ ଆଣ୍ଠୁଏ ଉପରେ ପାଣି, ଯାହାକି ଗତାଗତ ବା ଗମନାଗମନ ବାଧାପ୍ରାପ୍ତ ହେଉଛି ଏବଂ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ଦୋକାନ ଘର ଏବଂ ସାଧାରଣ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ। ଆମେ ତରିକୁନ୍ଦ ବଜାରରେ ଅଛୁ। କ'ଣ କିଭଳି ଭାବରେ ଘାଇ ହେଲା ଏବଂ କେତେବେଳେ ପାଣି ଆସିଲା ଏବଂ କ'ଣ ପରିସ୍ଥିତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ରାତି 2ଟା ବେଳେ ଖବର ପାଇଲି ଯେ ପାଣି ଆସିଛି। ତାପରେ ଆସିକି ଦେଖିଲୁ ପାଣି ବହୁତ ହେଇଯାଇଛି, ଘର ଭିତରେ ପାଣି ପଶିଯାଇଛି। ଆଉ ମୋର ଯେହେତୁ ଡିଷ୍ଟ୍ରିବ୍ୟୁଟର ମୁଁ, ମୋର ବିସ୍କିଟ୍ ହେରିକା ସବୁ ନଷ୍ଟ ହେଇ ଘର ଭିତରେ ପାଖାପାଖି 3 ଫୁଟର ପାଣି। ମୋ କାର୍ ବି ବୁଡ଼ି ଯାଇଛି, ଟାଟା ଆସି ପାଖାପାଖି 4 ଫୁଟର ପାଣି ବୁଡ଼ି ଯାଇଛି, ଜିନିଷ ସବୁ ନଷ୍ଟ ହେଇଯାଇଛି।
ଆମ ସହିତ ମଧ୍ୟ ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆପଣ କେତେବେଳେ ଜାଣିଲେ ଏଇ ଯୋଉ ଘଟଣା ଏବଂ କ'ଣ ପ୍ରକୃତି ବର୍ତ୍ତମାନ ପ୍ରଶାସନ ସହିତ ବା ବିଭାଗ ଯୋଉ ଇରିଗେସନ ବିଭାଗ ସହିତ ଆପଣ ଯୋଗାଯୋଗ କଲେଣି କି?
ମୁଁ ରାତି 2ଟା ପରେ ଜାଣିଲି ଯେ ଆମର ଘାଇ ଆସିଛି ଆମର ତରିକୁନ୍ଦ ବଜାର ମଧ୍ୟରେ, ଯାହାଦ୍ୱାରା କି ପାଣି ଏତେ ମାତ୍ରାରେ ବଢିଛି ଯାହା ଘର 30 ଘର ପାଖାପାଖି ବୁଡ଼ିକି ରହିଛି। ଦ୍ୱିତୀୟତଃ ଜିନିଷପତ୍ର, ବିଜନେସ ମାନଙ୍କର ଜିନିଷପତ୍ର ବି ନଷ୍ଟ ହୋଇଛି ଏବଂ ପାଣି ରୋଡ ଯାଉଛି ଯେପରି ଭାବେ ରାସ୍ତାରେ ଯାତାୟାତ ଭିତରେ ଯାଇପାରୁନାହାନ୍ତି ଗାଡି ମଟର ଏବଂ ବିଲ ଭିତରେ ପାଣି ମାଡ଼ିଯିବା ଦ୍ୱାରା ସେଠି ହଉଛି ବର୍ତ୍ତମାନ ତଳି ପଡିଥିଲା ଯୋଉ, ସେ ତଳି ବି ନଷ୍ଟ ହେଇଗଲାଣି ସବୁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେତେ ଶୀଘ୍ର ଆସି ଏହାର ସମାଧାନ କରନ୍ତୁ।
ରାତି 2ଟା ସୁଦ୍ଧା ଆମେ ଦେଖିଲା ବେଳକୁ ଆମ ଘର ବୁଡ଼ି ଯାଇଛି, ପାଣି ପଶି ଯାଇଛି ଏବଂ ମୋ ଗାଡ଼ି ଫାଡ଼ି ସବୁ ବୁଡ଼ି ଯାଇଛି ପାଣି। ଏପର୍ଯ୍ୟନ୍ତ ପାଣିର କମିବାର ନାହିଁ, ପ୍ରଶାସନର ଦେଖା ନାହିଁ।
କାହାକୁ ଯୋଗାଯୋଗ କଲେଣି? କାହାକୁ ଯୋଗାଯୋଗ କଲେଣି?
ଆଉ ସମସ୍ତେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲୁ, ଏ ବିଷୟରେ ଜଣେଇଥିଲୁ। ସିଏ କହିଲେ କି ନାଇଁ ଠିକ ଅଛି, ଆଉ ସବୁ ଆସୁଛନ୍ତି, SDO ଫେସଡିଓ ଆସୁଛନ୍ତି, ସେ ବନ୍ଦ କଲେଣି ପାଣି। କିନ୍ତୁ ଏପର୍ଯ୍ୟନ୍ତ ରାତି 2ଟାରୁ ଯେତିକି ପାଣି ଥିଲା ଏପର୍ଯ୍ୟନ୍ତ ବଢୁଛି ମଧ୍ୟ କମୁନି।
ଯେମିତିକି ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଏବଂ ଜନପ୍ରତିନିଧିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଯୋଉ ଘଟଣା ଘଟିଛି ଗତକାଲି ରାତି 1-2ଟା ବେଳଠୁ ଘଟିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ବନ୍ଦ କରିବା ପାଇଁ କୌଣସି ପ୍ରଶାସନ ତରଫରୁ ବା ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।